ଇଏ ହେଲା ଜଣେ ଜୁନି। ଜୁନି ହେଲା ଭାରି ଦୁଷ୍ଟ। ଇଏ ହେଲା ଆମ ଘରର ପୁଅ, ରଜା ପୁଅ। ଇଏ ହେଲା ଘରର ଆମର ରଜା ପୁଅ ଜୁନି। ଜୁନି ହେଉଛି ଆମ ଘରର ରଜା ପୁଅ। ଏ ଜୁନି ଭାରି ମାଡ଼ୁଆଟି। ଇଏ ହେଲା ଜୁନିର କ୍ଲୋଜ୍ ସାଙ୍ଗ ଛୋଟି, ଆସିଛି ବଙ୍କା ମୁହଁ ମଲା ପରେ। ଇଏ ହେଲା ଛୋଟି। ସବୁବେଳେ ପାଇଁ ଜୁନି ପାଖେ ପାଖେ ସିଏ ଶୋଉଛି, କୁଆଡ଼େ ଯାଏନା ସିଏ। ହେଲା, ଇଏ ହେଉଛି ଆମର ଆଗ ବ୍ୟାଚ୍। ଜୁନିର ହେଉଛି ଆଗ ବ୍ୟାଚ୍ ସନ୍ତାନ ଆଉ ବଙ୍କା ମୁହଁର ଆଗ ବ୍ୟାଚ୍ ଛୁଆ। ଇଏ ବାଲିଆରେ ଦେଖିଲେ ବହୁତ ଝଗଡ଼ା କରିବ ମୋ ସାଙ୍ଗରେ। ଗୋଟେ ଗୋଟେ ଯିବ ଯେ 3-4 କିଲୋମିଟର ଛାଡ଼ିବନି। ଏଇ ଖାଲି ଯାଉଛି ଆଉଛି, ଆସିକି ମୁହଁ ମାରିଦେଇ ଯାଉଛି। ଇଏ ହେଲା ଲକ୍ଷ୍ମୀ, ଇଏ ହେଲା ଲକ୍ଷ୍ମୀ। ଆଉ ଇଏ ତା ବୋଉ ରାଧିକା। ଏଇଟା ତା ବୋଉ ରାଧିକା, ସିଏ ହେଲା ଲକ୍ଷ୍ମୀ। ଭାରି ଚାଲାକି ଲକ୍ଷ୍ମୀ। ରାଧା ପୁରା ମାରିବା ପାଇଁ ଆଉଛି, କହୁଛି ମୋ ଛୁଆ କ୍ଷୀର ପିଉଛି। ଲକ୍ଷ୍ମୀ, ଇଏ ହେଲା ଲକ୍ଷ୍ମୀ। ଏମିତି ତୋ ଭାଗ୍ୟରେ ଏଇଆ ରହିଲା, ବୁଝିଲୁ? କ୍ଷୀର ପିଇ ଟିକେ ମୁହଁ ମାରିଦେବୁ, ସବୁ ସେ ନେଇଯିବେ। ତାପରେ ତୁ ବନ୍ଧା ହବୁ ଟଣା ହେଇକିରି। ହେଲା, ଯା, ଭଲ ଭଲ। ଆଉ ଇଏ ହେଉଛି ଆମର ସୁଦାମ। ସୁଦାମ ବି ଭାରି ରାଗି, ଥରେ ଖସିଲେ ଆଉ ଧରା ଦେବନି ଆଉ। ଭାରି ଭାଇ ଖାଲି ଅପେକ୍ଷା କରିଥାଅ ଖାଇବା ପାଇଁ। ଇଏ ହେଲା ସୁଦାମ ନା, ଖାଲି କହୁଛି କ'ଣ ଖାଇବାକୁ ଆଣିଛ କି? ଏଠି ହଂସ ଭାଇ ଯାଉଛନ୍ତି ବୁଲିବା ପାଇଁ ହାଉଡ଼ା ଘର ଆଡ଼କୁ ଅଛନ୍ତି। ଇଏ ହେଉଛନ୍ତି ଆମର ପାରା ଦଳ। ଏଇ ପାରା ମାନେ ଆମର ଏଇଠି ରହନ୍ତି, ଛୁଆ ଦିଅନ୍ତି। ଅଛନ୍ତି ପାରା, ହେଇ ଛୋଟିଆ ଛୋଟିଆ ପାରା ଅଛନ୍ତି, ଅଣ୍ଡା ବି ଦେଇଛନ୍ତି। ଥିଲେ ଉଡ଼ି ପଳେଇଲେ ସବୁ ଯାକ।